ହ୍ୟାଲୋ ଭାଇ ଆଉ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସେମିତି ଭଲରେ ଥାନ୍ତୁ। ତ ଏବେ ଟାଇମ୍ ହେଇଛି 10ଟା ଆଉ ମୁଁ ସକାଳୁ ସକାଳୁ ଆସିଛି ଆମ ଦୋକାନ, କାହିଁକିନା କାଲି ରାତିରେ ଟିକେ ମୋ ଜେଜେମାଙ୍କ ଦେହ ଖରାପ ହେଇଗଲା। ତ ସେ ଗାଁରୁ ଆସିଲେ, କଟକ ଆସିଲେ, ହସ୍ପିଟାଲରେ ଏବେ ଆଡ଼ମିଟ୍ ଅଛନ୍ତି। ତ ଏବେ ମୁଁ ସେ ପଳେଇ ଆସିଛି ଦୋକାନ। ଆଜି ଫେର ମୋ ବାର୍ଥଡ଼େ, ତ ଆଜି କିଛି ମନ୍ଦିର ବି ଯାଇନି ମୋ, ଦେଖିବା ଘରକୁ ଗଲେ ଯିବା। ତ ଏବେ ମୁଁ ଅଛି ଆମ ଦୋକାନରେ, ତ ଘରକୁ ଗଲେ ଦେଖିବା କ'ଣ କ'ଣ ହେଉଛି। ଆଉ ତ ଟିକେ କାଲି ଟିକେ ଇଏ ଖରାପ ହେଇଗଲା, ସିଚୁଏସନ୍ ଟିକେ ଖରାପ ହେଇଗଲା, ତ ସେଥିପାଇଁ ମୁଁ ଆଜି ମୋ ଦୋକାନ ପଳେଇ ଆଇଲି। କିଛି ନାହିଁ, ଦେଖିବା ଏବେ ଘରେ ଯିବା, ଦେଖିବା କ'ଣ କ'ଣ ହେଉଛି। ଆଉ ଏବେ ମୁଁ ଫାଇନାଲି ଆସି ପହଞ୍ଚିଛି ଘରେ। ତ ଏବେ ଯିବା ଘର ଭିତରକୁ। ତ ଏବେ ଘରକୁ ଆସି ଦେଖିଲି, ତ ଏବେ ଆସିଲା ପରେ ଦେଖିଲା ବେଳକୁ ଆମର ଯେଉଁ ଜୋଲୋ ଚିପ୍ସ ଅର୍ଡ଼ର କରିଥିଲି, ତ ଏଇଟା ଫାଇନାଲି ଆସିଯାଇଛି। ତ ଏବେ ଦେଖିବା ଅନବକ୍ସିଂ କରିବା। ଛୋଟ ଧରିଲୁ ମୋବାଇଲ। ଏତିକି ଷ୍ଟାଇଲରେ ଫିଟିଯିବ। ଫାଇନାଲି ଏଇଟା ହେଉଛି ଆମ ଜୋଲୋ ଚିପ୍ସ ଭାଇ। ତ ୟା ଚ୍ୟାଲେଞ୍ଜ ଭିଡ଼ିଓ ଆମର କାଲି ଆସିଯିବ। ଏଇଟା ଟିକେ ଅଲଗା ଟାଇପ୍ର, ତ ପ୍ୟାକେଟ୍ ମାନେ ଚେଞ୍ଜ ହେଇଯାଇଛି। ଆଉ ଆମର ଛୋଟୁ ପୁରା ଖୁସି। ଆଉ କାଲି ତାହେଲେ ହେବ ଆଉ ଚ୍ୟାଲେଞ୍ଜ ହେବ। ଆଉ ଅଛି ଆମ ଯେଉଁ ବିଗ୍ ବଜାର ଟ୍ରେଣ୍ଡ, ତ ଏଇଠି ଯିବା, ଏଇଠି ମୋତେ କିଛି କିଣିବାର ଅଛି, ଯିବା। ତ ଫାଇନାଲି ଟି ସାର୍ଟଟା ଆଉ ଏଇ ସାର୍ଟଟା ଫିକ୍ସ ହେଲା, ତ ଏଇ ଦୁଇଟା ନେବା, ତ ସେଟା ନେବା, ନେଇକି ଯିବା। ତ ଏବେ ମୁଁ ରେଡ଼ି ହେଇଯାଇଛି ଆଉ ଏବେ ଯାଉଛି ଗୋଟେ ସାଙ୍ଗ ଘରକୁ, ମାନେ ଯାହା ଘରେ ଯେଉଁ ସୁଇମିଂ ପୁଲ୍ ଥିଲା, ତ ତାରି ଘରକୁ ଯାଉଛି। ତ ଏବେ ଜଷ୍ଟ ରାସ୍ତା ଯିବା ତା ଘରେ, ତା ସହିତ ଟିକେ ଦେଖା କରିକି ଯିବା। ପଳେଇ ଆସିଛି ସେ ସାଙ୍ଗ ଘରୁ, ତ ଏବେ ଯାଉଛି ଆଉ ଗୋଟେ ସାଙ୍ଗ ଘରକୁ। ତ ଆମର ପ୍ଲାନ୍ ଅଛି ଟିକେ ବର୍ଗର 99 ଯିବାର ସିଡ଼ିଏରେ। ତ ବର୍ଗର 99 ମାନେ ଯେଉଁଟା ସିଡ଼ିଏରେ ଅଛି ଆମର, ତ ସେଇଠି ଯିବାର ପ୍ଲାନ୍ ଅଛି। ତ ଯିବା, ଆଗେ ଯିବା ଆୟୁଷ ଘରୁ, ତ ଦେଖିବା କ'ଣ ହେଉଛି। ଆଉ ତ ଏବେ ମୁଁ ଆସିଛି ବର୍ଗର 99। ଆସୁନ ଭିତରକୁ, ତୁରନ୍ତ ଯାଇକି ଆଉ ହଁ, ମମି କଲ୍ କଲେ କହିଦେବୁ। ତ ଏବେ ମୋ ସାଙ୍ଗମାନଙ୍କ ସହିତ ଆସିଥିଲି। ତ ଆଜି କିଛି ବେଶୀ ସ୍ପେଶାଲ୍ କିଛି ପ୍ଲାନ୍ ନାହିଁ, କାହିଁକିନା ବାପା ନାହାନ୍ତି। ବାପା ଥିଲେ କ'ଣ କରୁନା, ଆମେ ସେ ଯେଉଁ ଆମ ଘର ପାଖରେ ଅନାଥ ଆଶ୍ରମ ଅଛି, ତ ସେଇଠି ଯାଇ ପିଲାମାନଙ୍କ ପାଇଁ ଖାଇବା କି କିଛି ହଉ, ଯାହା ହେଲେ କିଛି ଗୋଟେ କରୁ ଆମେ। ତ ଏଥର ବାପା ନାହାନ୍ତି, ତ ବେଶୀ କିଛି ହେଉନି। ତ ସାଙ୍ଗମାନଙ୍କ ସହିତ ପଳେଇ ଆଇଛି, ଟିକେ କ'ଣ ଟିକେ ଟିକେ ଖାଇ ପିଇ ଯିବା। ଆଉ ତ ନେକ୍ସଟ ଟାଇମ୍ ଯାହାହେଲେ ବି ଭାଇ ବାର୍ଥଡ଼େ ଆସୁଛି, ଭାଇ ବାର୍ଥଡ଼େ ତ ଯାହାହେଲେ ବି ହେବ, ବାପା ଥିବେ ସେତେବେଳକୁ। ତ ବାପାଙ୍କ ଆଉ ଗୋଟେ ଖୁସି ଖବର ଏଇଆ କି ବାପାଙ୍କର ଫେର ଟ୍ରାନ୍ସଫର୍ ହେଇଯାଇଛି କଟକ, ତ ବାପା ଫେର କଟକ ପଳେଇ ଆସିବେ। ତ ଏଠି ଖାଇ ପିଇକି ଯିବା। ଆଉ ଫାଇନାଲି ଆମର ଏଠି ଆସିଯାଇଛି ଆମର ବର୍ଗର 99ର ମିଲ୍। ତ ଏବେ ଖାଇଦେବା। ତ ସେମାନେ ତ ଯାଇଛନ୍ତି, ସେତେବେଳେ ଆସିନାହାନ୍ତି, ସେମାନେ ଆସିଲେ ତାଙ୍କର ଖାଇବେ। ତ ଏବେ ଆମେ ଖାଇଦେଇକି ଯିବା ଗୋଟେ ସାଙ୍ଗ ଘରକୁ, ତ ସେଠୁ ଫେର ଯିବା ଘରକୁ। ଏବେ ମୁଁ ଆସିଛି ଗୋଟେ ସାଙ୍ଗ ଘରକୁ, ତ ଏଇଠି ଟିକେ ବସିକି ଗପିକି ଯିବା। ଆଉ ହେଲାନି, ତ ଏବେ ଯିବା ଘରକୁ। ମମି ଆସିଛି।
ଯାଉଛୁ?
ଆଜ୍ଞା।
ଆସିବୁ?
ହଁ, କାଲି ସକାଳେ ଆସିବି। ତ ମୁଁ ଫାଇନାଲି ପହଞ୍ଚିଯାଇଛି ଆସିକି ଘରେ। ତ ଏବେ ଏଇଠି ଆମ ମିରାକି ଚାର୍ଜ ବସେଇଦେବା। ଏଇଟା ଟିକେ ସୁଇଚ୍ଟା ଢିଲା ଅଛି, ଚାରି ପାଞ୍ଚ ଥର ନ ମାରିଲେ, ହଁ, ଏଇ ରେଡ଼୍ ଲାଇଟ୍ଟା ଜଳିଲା ମାନେ ଜାଣିବି ଚାର୍ଜ ହେଲା। ତ ଏଥର ଯିବା ଘରକୁ, ବନ୍ଦ କରିଦେବା। ଘରେ ତ ମାମା, ଜେଜେବାପା ଆଉ ପିଇସି ଥିବେ। ମାମୁଁ ତ ଆସିଥିବେ, ରାସ୍ତାରେ ଥିବେ, ତାଙ୍କ ଦୋକାନ ବନ୍ଦ ଥିବେ। ଯିବା।
ମିଛ ପାଇଁ ଆଉ ଗୋଟିଏ ମିଛ, ତାପରେ ଆଉ ଗୋଟିଏ ମିଛ।
ହଁ, ତୁମେ ଶୋଇଲି, ଦାଦୁ ଶୋଇପଡ଼ିଲେଣି।
ରୋଷେଇ ଘରେ ସବୁ କିଛି।
ଆଜିକା ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ see you in the next vlog. ଯଦି ଭିଡ଼ିଓଟି ଭଲ ଲାଗିଲେ ତ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିବା ବି ଜମା ଭୁଲିବେନି, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ବି ଦବାଇଦେବେ। ତ till then, take care, bye bye.